ଗ୍ରାମାଞ୍ଚଳକୁ ସଂଯୋଗୀକରଣ ପାଇଁ ବର୍ତ୍ତମାନ ମାଧ୍ୟମ ସାଜିଛି ଲକ୍ଷ୍ମୀ ବସ୍। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜନସାଧାରଣ ଏହି ବସ୍ ସେବା ପାଉଥିବା ବେଳେ ଆଜିଠାରୁ ସୁନ୍ଦରଗଡ଼ ଜିଲ୍ଲାର ସାଧାରଣ ଜନତା ଏହାର ସୁବିଧା ପାଇପାରିବେ। ଆଜି ଜିଲ୍ଲାର ସମସ୍ତ 17ଟି ଯାକ ବ୍ଲକରେ ଏହି ସେବା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 31 ବସ୍ ଚଳାଚଳ କରିବା ପାଇଁ ସ୍ଥିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। 10ଟା 50 ସମୟରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବା ପାଇଁ ସ୍ଥିର ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରେ ଏହାର ଉଦ୍ଘାଟନୀ ଉତ୍ସବ ରାଜ୍ୟ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ, ମୋ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଯୋଗେଶ ସିଂ ପ୍ରମୁଖ ଉପସ୍ଥିତ ରହିବେ। ଏହି ବସ୍ରେ ମହିଳା ତଥା କଲେଜ ଛାତ୍ରୀମାନେ ଯେକୌଣସି ସ୍ଥାନକୁ ମାତ୍ର 5 ଟଙ୍କାରେ ଯାତାୟାତ କରିପାରିବେ। ସେହିଭଳି ବରିଷ୍ଠ ନାଗରିକ, ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଏହି ବସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ରହିଥିବା ସମସ୍ତ ପଞ୍ଚାୟତକୁ ପର୍ଯ୍ୟାୟକ୍ରମେ ବସ୍ ଚଳାଚଳ କରିବ। ସାଧାରଣ ଲୋକେ ଏହାର ବେଶ୍ ଫାଇଦା ପାଇପାରିବେ। ସ୍ଥାନୀୟ ସରକାରୀ ମହାବିଦ୍ୟାଳୟ ପଡ଼ିଆଠାରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଗଭଲି ପରାଗ ହର୍ଷଦଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
TRO 24 news ତରଫରୁ ଆଜି ଆମେ ପହଞ୍ଚିଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାକୁ। ଏଠାରେ ଆଜି ଏ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ମୀ ବସ୍ ଉଦ୍ଘାଟିତ ହୋଇଛି। ଆମେ ବର୍ତ୍ତମାନ ଯାଇକି ବୁଝିବା ବସ୍ ଭିତରେ ଯାତ୍ରୀମାନଙ୍କୁ। ଆଜି ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାରେ। ଆଜି ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଉଦ୍ଘାଟନ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଆଗରୁ ଯେଉଁ କୋରାପୁଟ ଜିଲ୍ଲା, ମାଲକାନଗିରି ଏଗୁଡ଼ାକରେ ମଧ୍ୟ ଉଦ୍ଘାଟନ କରିଥିଲେ। ଏହା ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନବ ପ୍ରୟାସ। ଏହା ହେବା ଦ୍ୱାରା ଯାତ୍ରୀମାନଙ୍କୁ କ'ଣ ସୁବିଧା ସୁଯୋଗ ମିଳୁଛି, ଆମେ ଏବେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ମୀନା ପଟେଲ, ଶଙ୍କରା ମ୍ୟୁନିସିପାଲିଟି ଏରିଆ 12 ନମ୍ବର ୱାର୍ଡ଼ର କହୁଛି।
ଆଜି ଏ ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟିତ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ? କ'ଣ ସୁବିଧା ସୁଯୋଗ ହେଇଛି?
ଆମକୁ ତ ବହୁତ ସୁବିଧା ସୁଯୋଗ ମିଳୁଥିଲା। ଆମେ ଗାଁରୁ ସହରକୁ ଆସୁଥିଲୁ, ଆମେ ମାନେ ଅଧିକ ଟଙ୍କା ଖର୍ଚ୍ଚ, ଅଧିକ ଭଡ଼ା ଦେବାକୁ ପଡ଼ୁଥିଲା। ଏବେ ଆମକୁ କମ୍ 5 ଟଙ୍କାରେ ଆମକୁ ଯାତାୟାତ କରିବା ପାଇଁ ସୁବିଧା ହେଇଛି। ସେଇଟା ତ ସବୁଠୁ ବଡ଼ ସୁବିଧା। କଲେଜ ଷ୍ଟୁଡ଼େଣ୍ଟମାନଙ୍କୁ ବି ବହୁତ ସୁବିଧା ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଠିକ୍ ଅଛି, ବର୍ତ୍ତମାନ ଆଉ ଜଣେ ଯାତ୍ରୀକୁ ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ରିଙ୍କି ପଟେଲ, ଶଙ୍କରା ଘର।
ମ୍ୟାଡ଼ାମ୍, ଆଜି ଯେଉଁ ଲକ୍ଷ୍ମୀ ବସ୍
ହଁ, ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ। ଆଉ 5 ଟଙ୍କାରେ ଯେନ୍ ଯିବା ଆସିବା ପାଇଁ ବହୁତ ସୁବିଧା ଦେଇଛନ୍ତି, ଆଉ ଗ୍ରାମାଞ୍ଚଳ ପାଇଁ ବି ବହୁତ ସୁବିଧା।
ଠିକ୍ ଅଛି, ଏଇ ଯେଉଁ ଅଭିନବ ପ୍ରୟାସ ରାଜ୍ୟ ସରକାରଙ୍କର, ସେ ବିଷୟରେ ଆମେ ଆଉ ଜଣେ ଯାତ୍ରୀକୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁଷମା ପ୍ରଧାନ। ମୁଁ ଶଙ୍କରା 12 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ।
ମ୍ୟାଡ଼ାମ୍, ଆଜି ଏ ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଇଛି, ସେଥିରେ ଆପଣ କେତେ କ'ଣ ପ୍ରଫିଟ୍ ଇଏ ହେଉଛି ଆପଣଙ୍କର କ'ଣ?
ହଁ ସାର୍, ମୁଁ ଏଇଟା ଶୁଣିଲି 5 ଟଙ୍କାରେ ଯିବା ଆସିବାଟା, ଏଇଟା ଶୁଣିକି ବହୁତ ଖୁସି ହେଲି। ନାଇଁ ତ ଆମକୁ ଯିବାକୁ ପଇସା ତ ବେଶୀ ଖର୍ଚ୍ଚ ହେଉଥିଲା। ପୁଣି ଏବେ ଆମ ଛୁଆ ପିଲା ବି କଲେଜ ଯାଉଛନ୍ତି, ତାଙ୍କୁ ବି ସୁବିଧା ହେବ। ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ଖୁସି, ତାଙ୍କୁ ବହୁତ ଧନ୍ୟବାଦ।
ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ। ଏଥିପାଇଁ ଏଇ ଯେଉଁ ସୁନ୍ଦରଗଡ଼ ଜିଲ୍ଲାବାସୀ ଏଇ ଯେଉଁ ତାଙ୍କର ଏଇ ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି।
ଆମେ ଆଜି ଉଦ୍ଘାଟନ ହେଲା ଆମର ଲକ୍ଷ୍ମୀ ବସ୍, ଆମେ ବହୁତ ଖୁସି। ଆମେ ସେଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ସୁନ୍ଦରଗଡ଼ରୁ ସବୁ ପ୍ରତ୍ୟେକ ଜିପିକୁ ଯିବ ଆସିବ। ମହିଳାମାନଙ୍କ ପାଇଁ 5 ଟଙ୍କା ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆମେ ସେଥିଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀ, TRO 24 news.